ଦୁର୍ଘଟଣା is ଦୁର୍ଘଟଣା। କେଉଁ ମନ୍ତ୍ରୀ ତ ଆଜ୍ଞା ଗେଟ୍ ଜଗି ନାହାନ୍ତି କି ଇଏ କରିନାହାନ୍ତି। କିନ୍ତୁ ଗୋଟେ ଯେହେତୁ ପୂର୍ବ ଦିନରେ, ବିଗତ ଦିନରେ କେତେକାଂଶରେ ଯେଉଁ ଜାଗାରେ ଦୁର୍ଘଟଣା ହୁଏ, ତା ପାଇଁ ପଦକ୍ଷେପ ନେଇଛନ୍ତି। ତେଣୁକରି ଆମର ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଗଲା କାଲି ରାତିଠାରୁ ତିନୋଟି ଜିଲ୍ଲା ଏସ୍ଆର୍ସିକୁ ଆଲର୍ଟ କରିଛନ୍ତି। ରାତିରେ ଆପଣ ନ୍ୟୁଜ୍ ମାଧ୍ୟମରେ ଆମେ ଦେଖିଲୁ ଏବଂ ଆଜି ମୁଁ ଯାହା ନ୍ୟୁଜ୍ ଦେଖୁଥିଲି, 14 ଜଣ, ଆପଣ 15 ଜଣ କହୁଛନ୍ତି, ଲୋକ ପାଇଲଟ ଇଞ୍ଜିନିୟର ଯିଏ ଥିଲେ, ଲୋକ ପାଇଲଟ, ସେ ବି ଆଜି ମୃତ୍ୟୁବରଣ କରିଛନ୍ତି। ତେଣୁ ଆକ୍ସିଡେଣ୍ଟ is accident. ତେଣୁ କିଛି ନା କେଉଁଠି ନା କେଉଁଠି ରହୁଛି ଲାପସେସ୍, ଯେଉଁଟାକି ଆକ୍ସିଡେଣ୍ଟ ହେଉଛି। ତେଣୁ ଆମେ ପର୍ଟିକୁଲାର ଜଣକୁ ଦୋଷ ଦେଇ ଲାଭ କିଛି ନାହିଁ, କିନ୍ତୁ ଆକ୍ସିଡେଣ୍ଟଟା କିଭଳି ଭାବରେ ନ ହେବା, ସେ ଆଲର୍ଟ ରହିବା ଦରକାର। ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଯେବେଠାରୁ ନେଲେଣି, ସେବେଠାରୁ ଦୁର୍ନୀତି ବିରୋଧରେ ସ୍ଲୋଗାନ ଦେଇ ଦେଇ ଆସିଛନ୍ତି। ସ୍ଲୋଗାନ ଦେଲା ପରେ ବି କେତେକାଂଶରେ ଯେତେବେଳେ ଦୁର୍ନୀତି ଗୋଟେ ହୁଏ, ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଟଲରେଟ୍ କରନ୍ତି ନାହିଁ। ତେଣୁ ତାଙ୍କୁ ସସ୍ପେଣ୍ଡ କରନ୍ତି, ଜେଲ୍ ଦଣ୍ଡ ବି ବହୁତ ମିଳିଛି। ଏ ଭିଜିଲାନ୍ସ ସପ୍ତାହରେ ଆଉ ଟିକେ ସୁଦୃଢ଼ କରିବା ପାଇଁ ଶପଥ ଗ୍ରହଣ ଉତ୍ସବ କରୁଥିବେ। ବିରୋଧୀମାନେ ସଦାବେଳେ ବିରୋଧ କରିବେ। ଆମେ ଭଲ କାମ କଲେ ବିରୋଧ କରିବେ, ଯେତେବେଳେ ଆଉ ଟିକେ ପ୍ରୋଗ୍ରେସିଭ୍ କାମ କରିବୁ ବିରୋଧ କରିବେ। ଯେତେ ଭଲ କାମ କରିଥିଲେ ସେ ବିରୋଧ, ତାଙ୍କ ବିରୋଧୀ କାମ ସେ କାମ କରିବେ, ଆମର ଡେଭଲପମେଣ୍ଟ କାମ ଆମେ କରିବୁ। ତାଙ୍କୁ ସେମାନେ ପିସି କାରବାରରେ ସେମାନେ ଲିପ୍ତ ରୁହନ୍ତୁ। ତାଙ୍କୁ ପିସି ଛଡ଼ା ଆଉ କିଛି ଦିଶେ ନାହିଁ, ଡେଭଲପମେଣ୍ଟ କାମ ଟୋଟାଲି ଦିଶେ ନାହିଁ। ତେଣୁ ସେମାନେ ପିସିରେ ଲିପ୍ତ ରୁହନ୍ତୁ ତାଙ୍କର। ଆମର ତ ପିସି ହଟେଇବା ପାଇଁ ଆମେ ସଦାବେଳେ ସ୍ଲୋଗାନ ଦେଇ ଆସିଛୁ। 100% ଆସିଛି ଆଜ୍ଞା। ଆପଣ ଅବିକା ଗାଁ ଗହଳି ପଞ୍ଚାୟତ ସ୍ତରରେ ଲୋକଙ୍କୁ ଯାଇ ପଚାରନ୍ତୁ, ଇଏ ହେଇଛି। କିନ୍ତୁ ଯେହେତୁ ମାନେ କେତେକାଂଶରେ ଗୋଟେ ଗୋଟେ ଜାଗାରେ ଯେଉଁମାନେ ତଳ ସ୍ତରରେ କିଛି କାଂଶରେ ଯେଉଁମାନେ କରୁଛନ୍ତି, ତାକୁ ବି ଟ୍ରାକ୍ ରଖିଛନ୍ତି। ଭିଜିଲାନ୍ସ ଡିପାର୍ଟମେଣ୍ଟ ଟ୍ରାକ୍ ରଖୁଛି, ମୋବାଇଲ ରେକର୍ଡ଼ିଂ କରୁଛନ୍ତି ଏବଂ ସମସ୍ତ ଭିଜିଲାନ୍ସ ରେଡ଼ି ବି ହେଉଛି। ତେଣୁ ସବୁବେଳେ ସରକାର, ଭିଜିଲାନ୍ସ ଡିପାର୍ଟମେଣ୍ଟ ସଦାବେଳେ ତତ୍ପର ଅଛି କିଭଳି ଭାବରେ କରପସନ୍ ହଟାଇବା ପାଇଁ। ମୁଁ ତ ଜଣେ ପର୍ଯ୍ୟବେକ୍ଷକ ଅଛି, ମୁଁ ପାୱାରଫୁଲ୍ ଅଛି ପୁରା। ପାୱାରଲେସ୍ କେତେବେଳେ କାହାକୁ କରାଗଲା? ମୁଁ ବରଗଡ଼ ଯାଉଛି, ବରଗଡ଼ରେ ଟ୍ରେନିଂ ପ୍ରୋଗ୍ରାମ୍ ଆଟେଣ୍ଡ କରିବି, ତାଙ୍କର ପ୍ରିପାରେଟରୀ ମିଟିଂ କରିସାରିଛି ଏବଂ ଯିବି। 5 ତାରିଖରୁ ଆରମ୍ଭ ହେବ, 17 18 ଯାକେ ଟ୍ରେନିଂ ପ୍ରୋଗ୍ରାମ୍ ହେବ। ମୁଁ ଗୋଟେ ଗୋଟେ କନଷ୍ଟିଚୁଏନ୍ସିରେ ଗୋଟେ ଟ୍ରେନିଂ ଆଟେଣ୍ଡ କରିବି। ତେଣୁ ତ କେହି ପାୱାରଲେସ୍ ନାହାନ୍ତି। ଆପଣମାନେ ଏ ଯେଉଁ ସହରରେ ରହୁଛନ୍ତି, ସହରରେ ଏମ୍ଏଲ୍ଏ ମାନଙ୍କୁ ଆପଣ ଆଉ ଦେଖିବାକୁ ପାଇବେନି। ତା ମାନେ ନୁହେଁ ଯେ ଏମ୍ଏଲ୍ଏ ମାନେ କାମ କରୁନି। ଏମ୍ଏଲ୍ଏ ମାନେ ତାଙ୍କର ସବୁ କାର୍ଯ୍ୟକ୍ଷେତ୍ରରେ ପହଞ୍ଚି ଯାଇଛନ୍ତି। ଯେଉଁଠୁ ଯିଏ ବିଧାୟକ ହେଇଛନ୍ତି, ସେ କ୍ଷେତ୍ରରେ ସେମାନେ ବୁଲୁଛନ୍ତି।